ଜୟ ହିନ୍ଦ ଫ୍ରେଣ୍ଡସ୍। ତ ଫାଷ୍ଟ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ IRB ଏବଂ ଓଏସ୍ସିବିର 1360ଟି ପୋଷ୍ଟ, ତା'ର ନୋଟିଫିକେସନ୍ ଅଲରେଡ଼ି ଆସିଯାଇଛି ଏବଂ ଓଡ଼ିଶା ପୋଲିସର କ୍ଲର୍କ ରହିଛି 170 ପୋଷ୍ଟ ମଧ୍ୟ ଅଲରେଡ଼ି ତା'ର ନୋଟିଫିକେସନ୍ ଆସିଯାଇଛି, ଯାହାର ପୁରା ଡିଟେଲ୍ସ ଆପଣଙ୍କୁ 23 ତାରିଖ ଦିନ ତାର ନୋଟିଫିକେସନ୍ 10ଟାରେ ଆସିବ। ଆପଣଙ୍କୁ କ'ଣ ସବୁ କ୍ୱାଲିଫିକେସନ୍ ଥିବା ଦରକାର, ଯେଉଁଟାକି ଆପଣ ଆପ୍ଲାଏ କରିପାରିବେ ଏବଂ ଓଏସ୍ସିବିରେ? ଯଦି ଆପଣ 10th pass କରିଥିବେ, ତ ମିନିମମ୍ ଆପଣ 10th pass କରିଥିବେ ଏବଂ ଆପଣ ଯେଉଁ କ୍ଲର୍କ ଅଛି, ସେଥିରେ ଆପଣଙ୍କର +2 ରହିଛି। ଆପଣଙ୍କର କ୍ଲର୍କରେ ହାଇଟ୍ ୱେଟ୍ ନାହିଁ। ତ ଯଦି ଆପଣ +2 ପାସ୍ କରିଥିବେ, ତ ନିଶ୍ଚିତ ଆପଣ ଆପ୍ଲାଏ କରିପାରିବେ। ଓ IRB ଓଏସ୍ସିବିରେ କ'ଣ ହେଇଛି ନା, ଆପଣ କିଛିଟା କ୍ୱାଲିଫିକେସନ୍ ମାଗୁଛି, ଯେମିତିକି ଫାଷ୍ଟ ଆପଣଙ୍କର ରିଟିନ୍ ରହିବ। ତ ରିଟିନ୍ ଆପଣଙ୍କର 100 ମାର୍କ ରହିବ। ଯଦି ଆପଣ ରିଟିନ୍ରେ 100 ମାର୍କକୁ 120 ମିନିଟ୍ ଭିତରେ ଆପଣ କରିବା ପାଇଁ ଗୋଟେ, ଯଦି ଯେଉଁମାନେ କ୍ୱାଲିଫାଇ କରୁଛନ୍ତି ରିଟିନ୍ରେ, ତ ସେମାନଙ୍କର ଫିଜିକାଲ୍ ମେଜରମେଣ୍ଟ ହେବ। ଫିଜିକାଲ୍ ମେଜରମେଣ୍ଟ ପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେବ ଏବଂ ଆପଣଙ୍କର ଜଏନିଂ ଦିଆଯିବ। ତ ଏସବୁ ଆପଣଙ୍କର ରହିଲା। ରିଟିନ୍ରେ ଯଦି ଆପଣ କ୍ୱାଲିଫାଇ କରିବେ, ତ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ରହିଛି। ତ ସେମିତି ଏବେ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ରହିଛି। ଯେମିତି ଆପଣଙ୍କର UR ଏବଂ SEBC ଯେଉଁମାନେ ରହିଲେ, ତାଙ୍କର ହାଇଟ୍ ରହୁଛି 168 ସେଣ୍ଟିମିଟର ରହୁଛି। ତ ସେହିପରି SC ST ଯେଉଁମାନେ ରହିଲେ, ତ ସେମାନଙ୍କର ହାଇଟ୍ ରହୁଛି 163 ସେଣ୍ଟିମିଟର ରହିବେ। ଯଦି ଆପଣଙ୍କର ଏଇ କ୍ୱାଲିଫିକେସନ୍ ରହିଥିବ, ତାହେଲେ ଆପଣ IRB OSCB apply କରିପାରିବେ। ୱେଟ୍ ଆପଣଙ୍କର ରହିଛି, ଯେମିତି UR ଏବଂ SEBCଙ୍କର 55 କେଜି ରହିଛି। ସେପରି SC ST ୱେଟ୍ରେ ଆପଣଙ୍କର ରହିବ 50 କେଜି ରହିବ। ତ ସେପରି ଚେଷ୍ଟ ରହିଛି ଆପଣଙ୍କର 79ରୁ 84 ସେଣ୍ଟିମିଟର ରହିବ। ସେପରି SC ST ଯେଉଁମାନେ ରହିଲେ, ତ ସେମାନଙ୍କର ଚେଷ୍ଟ ରହୁଛି 76ରୁ 81 ସେଣ୍ଟିମିଟର ଭିତରେ ରହୁଛି। ତ ଛାତି ଫୁଲେଇବାକୁ କହିବେ, ଯେମିତି ଆପଣ ଏକ୍ସପାନ୍ସନ୍ କରିବେ, ତାହେଲେ ଆପଣଙ୍କୁ 5 ସେଣ୍ଟିମିଟର କରିବା ପାଇଁ ପଡ଼ିବ। ତ ସେପରି ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ମଧ୍ୟ ରହିଛି, NCC ରହିଛି। ଯଦି ଏମାନଙ୍କର ଲାଇଟ୍ ଏବଂ ହେଭି ରହିଥିବ, ଲାଇଟ୍ ପାଇଁ ଆପଣଙ୍କର 3 ମାର୍କ ରହିଛି, ହେଭି ପାଇଁ ଆପଣଙ୍କର 5 ମାର୍କ ରହିଛି। ସେପରି NCCର ଆପଣଙ୍କ ଗ୍ରୁପ୍ ୱାଇଜ୍ ରହିଛି, A B C ରହିଛି। ତ ବି ଏବଂ ସି ପାଇଁ ଆପଣଙ୍କର ମାର୍କ ରହିଛି। ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଯେଉଁଟା IRB ଓଏସ୍ସିବିରେ ଆପଣ ଜାଣିଥିବେ, ଡିଷ୍ଟ୍ରିକ୍ଟ ପୋଲିସରେ ଯେମିତି ଆପଣଙ୍କର ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ ମାଗୁଥିଲା ବା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ମାଗୁଥିଲା, ତ ସେଥିରେ ବଟାଲିୟନରେ ନାହିଁ। କିନ୍ତୁ ଏତିକି ଗୋଟେ କଥା, ଯଦି ଆପଣଙ୍କର 23 ତାରିଖ ପୂର୍ବରୁ କରିଦେବାଟା ଭଲ। ଯଦି ଇନ୍ କେସ୍ କିଛି ରୁଲ୍ ରେଗୁଲେସନ୍ ଚେଞ୍ଜ ହେଇଯାଏ, ଯଦି ଆପଣ କରିନଥିବେ, ନିଶ୍ଚିତ ଆପ୍ଲାଏ କରିପାରିବେନି। ସବୁଠୁ ବେଟର୍ ହେବ, ଆପଣ ଯଦି ଚାହୁଁଛନ୍ତି ଏ ଲାଇନ୍ରେ ଆସିବା ପାଇଁ, ତ ନିଶ୍ଚିତ ଆପଣ ରେଜିଷ୍ଟ୍ରେସନ୍ କରିନେଇଯିବା ଦରକାର। ତ ଯେଉଁମାନେ ରିନ୍ୟୁ କରିନାହାନ୍ତି, ଆପଣଙ୍କ ଡେଟ୍ ଚାଲିଯାଇଛି, ତ ରିନ୍ୟୁ କରିନେଇଯିବା ନିହାତି ଦରକାର। ଏବଂ ଆଉ ଗୋଟେ କଥା ହେଉଛି, ଆପଣ ଯେକୌଣସି ବଟାଲିୟନ୍ ଚୁଜ୍ କରିବେ, ତ ଗୋଟେ ବଟାଲିୟନ୍ ହିଁ ଚୁଜ୍ କରିବେ। ତ ଯେଉଁମାନଙ୍କର ଏଜ୍ 18ରୁ 23 ରହିଛି, 18ରୁ 23, ଆପଣଙ୍କର 2024 ଜାନୁଆରୀ 1 ସୁଦ୍ଧା 18ରୁ 23 ହେଇଥିବା ଦରକାର, ତ ଯେଉଁଟା UR ପାଇଁ। ଏବଂ SEBC ଆପଣଙ୍କର ରହିଲା, SC ଏବଂ ST category ପାଇଁ 5 ଇୟର୍ସ ଏଜ୍ ରିଲାକ୍ସେସନ୍ ରହିଛି। ତ ଯେଉଁମାନଙ୍କର ଏଜ୍ ରହୁଛି, ତ ସେମାନେ ନିଶ୍ଚିତ ଆପ୍ଲାଏ କରିବେ। ଏବଂ ଆଉ ଗୋଟେ କଥା ରହିଲା, ଯେଉଁଟାକି ଫିଜିକାଲରେ କ'ଣ ସବୁ ଇଭେଣ୍ଟ ରହିଛି। ତ ଫିଜିକାଲ ମୋ ତିନିଟା ଇଭେଣ୍ଟ ରହିଛି। ତ ଗୋଟେ ହେଉଛି ରନିଂ ରହିଛି ଆପଣଙ୍କର 1600 ମିଟର, ଯେଉଁଟାକି 6 ମିନିଟ୍ ଭିତରେ ଆପଣଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ ଏବଂ ଲଙ୍ଗ୍ ଜମ୍ପ ଆପଣଙ୍କୁ 14 ଫୁଟ ଏବଂ ଆପଣଙ୍କର ହାଇ ଜମ୍ପ ରହିଛି, ଯେଉଁଟାକି ଆପଣଙ୍କୁ ପାଖାପାଖି 4.5 ଫୁଟ କ୍ଲିୟର କରିବା ପାଇଁ ପଡ଼ିବ। ଯେମିତି କହିଲେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ, ତ ଯେମିତି ଲାଇଟ୍ ଏବଂ ହେଭି ପାଇଁ ତ ଆପଣଙ୍କର ଭ୍ୟାଲିଡ଼ିଟି ଲାଇସେନ୍ସ ଥିବା ଦରକାର। ଭ୍ୟାଲିଡ଼ିଟି ଲାଇସେନ୍ସ ମାନେ ଆପଣ ଯେଉଁଦିନ ଆପ୍ଲାଏ କରିଥିବେ, ଆପଣଙ୍କ ଇସ୍ୟୁ ହେଇଥିବ ଲାଇସେନ୍ସ, ତ ସେଦିନଠୁ ବର୍ଷ ପରେ ସେଟା ହେଉଛି ଭ୍ୟାଲିଡ଼ିଟି ଲାଇସେନ୍ସ। ମାନେ ଯଦି ଆପଣ ଅନ୍ୟ ବା ଆପଣଙ୍କର ବର୍ଷ ଯଦି ହେଇନଥିବ, ତ ସେଇଟା ଭ୍ୟାଲିଡ଼ିଟି ଲାଇସେନ୍ସରେ କାଉଣ୍ଟ ହେବ ନାହିଁ। ପିଲା ଏଜ୍ ରିଲାକ୍ସେସନ୍ ନେଇ କଥା କହୁଥିଲେ, କିନ୍ତୁ ଏଜ୍ ରିଲାକ୍ସେସନ୍ ତାହା 23 ତାରିଖ ଜଣାପଡ଼ିବ, ଆକ୍ଚୁଆଲି ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳୁଛି କି ନାହିଁ। ତ ନଚେତ୍ ଆପଣ ଯେଉଁମାନଙ୍କର ବୟସ ଏମିତି କହିଲେ 18ରୁ 23 ଏବଂ ଏଜ୍ ରିଲାକ୍ସେସନ୍ ଯେଉଁମାନଙ୍କର ଅଛି 5 ଇୟର୍ସ, ତ ସେମାନେ ନିଶ୍ଚିତ ଆପ୍ଲାଏ କରିବେ। ତ ସିଲାବସ୍ ରହିଛି ଆପଣଙ୍କର, ଯେମିତି ଇଂଲିଶ, ଓଡ଼ିଆ ଲାଙ୍ଗୁଏଜ୍ ରହିଛି, ତ ସେମିତି ଆର୍ଥିମେଟିକ୍ ରହିଛି, ବେସିକ୍ କମ୍ପ୍ୟୁଟର ରହିଛି, ସିଚୁଏସନାଲ୍ ଆୱାରନେସ୍, ତ ରିଜନିଂ ରହିଛି। ତ ଯେମିତି ଆପଣ ଡିଷ୍ଟ୍ରିକ୍ଟ ପୋଲିସରେ ଦେଇଥିଲେ, ତ କନେଷ୍ଟବଳରେ ସେମିତି ଆପଣଙ୍କର ସିଲାବସ୍ ରହିଛି। ତ ଯେମିତି ମେଡ଼ିକାଲ, ଯେମିତି ଆପଣ ଡିଷ୍ଟ୍ରିକ୍ଟ ପୋଲିସରେ ଯେମିତି ରହିଲେ, ଯେମିତି ଆପଣଙ୍କର ନଗ୍ନି ହେଉ କିମ୍ବା ଆପଣଙ୍କର ଫ୍ଲାଟ୍ ଫୁଟ୍ ହେଉ କିମ୍ବା ଯେମିତି ଆଖି ଟେରା ହେଉ, ତ ଏଇସବୁ ରହିଛି। ନର୍ମାଲ୍ ହେଇଛି। ଆପଣ ଚାହିଁଲେ ଆମକୁ PDF କରିଦେଇ ଯେଉଁମାନେ ପର୍ସନାଲ୍ ମେସେଜ୍ କରିବେ।
ତ ତାର PDF ଅଛି, ମେସେଜ୍ କରିଦେବି। ତ ଚୁଜ୍ କଲାବେଳେ ଆପଣ ଉପଯୁକ୍ତ ବଟାଲିୟନ୍ ଚୁଜ୍ କରିବେ, କାହିଁକିନା ଆପଣଙ୍କର ଗୋଟିଏ ଅପସନ୍ ରହିବ। ତ ରିଟିନ୍ ପ୍ରାୟ ସମସ୍ତଙ୍କର ଏକା ଦିନ ହେବ, ତ ଗୋଟେ ରିଟିନ୍ ହେବ, କିନ୍ତୁ ଆପଣଙ୍କର ସିଲେକ୍ସନ୍ ଆପଣଙ୍କର ବଟାଲିୟନ୍ ୱାଇଜ୍ ଯିବ, କାହିଁକିନା ତ ବିଭିନ୍ନ ବଟାଲିୟନ୍ରେ ବିଭିନ୍ନ ଭ୍ୟାକେନ୍ସି ଆସୁଛି ବା ଅପ୍ ଡାଉନ୍ ରହିଛି ଭ୍ୟାକେନ୍ସି। ତ ସେଥିରେ କ'ଣ ହେଇଛି ନା ଆପଣଙ୍କର ବଟାଲିୟନ୍ରେ ଭ୍ୟାକେନ୍ସି ଯେହେତୁ ଯିବ, ଆପଣ ଯେଉଁ ବଟାଲିୟନ୍ ଚୁଜ୍ କରିବେ, ଗୋଟେ ବଟାଲିୟନ୍ ହିଁ ଚୁଜ୍ କରିବେ। ତ ଫ୍ରେଣ୍ଡସ୍, ଅଧିକ ଇନଫର୍ମେସନ୍ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ କଣ୍ଟାକ୍ଟ କରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।